ଜଙ୍ଗଲ ମଝିରେ ବିଲୁଆର ଗୋଟିଏ ବିରିୟାନୀର ଦୋକାନ ଥାଏ। ବିଲୁଆ ଓ ତା ସ୍ତ୍ରୀ ମିଶି ସବୁଦିନ ବିରିୟାନୀ ବିକ୍ରି କରୁଥିଲେ। ବିଲୁଆର ବିରିୟାନୀ ଖାଇବାକୁ ଜଙ୍ଗଲର ଅନେକ ପଶୁ ପକ୍ଷୀମାନେ ଦୋକାନକୁ ଆସୁଥିଲେ ଏବଂ ତାର ପ୍ରଶଂସା ମଧ୍ୟ କରୁଥିଲେ। ଦିନେ ପାଖ ଜଙ୍ଗଲର ଗୋଟିଏ ସିଂହ ବିଲୁଆର ବିରିୟାନୀ ଖାଇବାକୁ ଆସିଥାଏ।
ମତେ ଗୋଟିଏ ପ୍ଲେଟ୍ ବିରିୟାନୀ ଦିଅ।
ଠିକ୍ ଅଛି, ମୁଁ ତୁମକୁ ସଙ୍ଗେ ସଙ୍ଗେ ଗୋଟିଏ ପ୍ଲେଟ୍ ବିରିୟାନୀ ବନେଇକି ଦେଉଛି।
ବିଲୁଆର ସ୍ତ୍ରୀ ସଙ୍ଗେ ସଙ୍ଗେ ଗୋଟିଏ ପ୍ଲେଟ୍ ବିରିୟାନୀ ନେଇ ସିଂହକୁ ଦେଲା। ସିଂହ ମନଭରି ବିରିୟାନୀ ଖାଇଲା ଏବଂ କହିଲା,
ଏ ବିରିୟାନୀ ବହୁତ ସ୍ୱାଦିଷ୍ଟ ହୋଇଛି।
ସାଙ୍ଗମାନେ, ଆମ ଜଙ୍ଗଲରେ ବିଲୁଆ ଗୋଟିଏ ବିରିୟାନୀ ଦୋକାନ କରିଛି। ଚାଲ ଆଜି ଆମେ ବିରିୟାନୀ ଖାଇବାକୁ ଯିବା।
ତାପରେ ମିନୁ ଚଢ଼େଇ ଓ ତା ସାଙ୍ଗମାନେ ମିଶି ବିଲୁଆର ବିରିୟାନୀ ଦୋକାନକୁ ଗଲେ।
ବିଲୁଆ ଭାଇ, ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲେଟ୍ ବିରିୟାନୀ ଖାଇବାକୁ ଦିଅ।
ହଉ, ତୁମେ ସେଠାରେ ବସ, ମୁଁ ସଙ୍ଗେ ସଙ୍ଗେ ବନେଇ ଦେଉଛି।
ଆରେ ମିନୁ ଭଉଣୀ, ଏ ବିରିୟାନୀ ତ ବହୁତ ସ୍ୱାଦିଷ୍ଟ। ମୁଁ ସବୁଦିନ ଏ ବିରିୟାନୀ ଖାଇବାକୁ ଆସିବି।
ଆଜି ତ ବହୁତ ଜଲଦି ସବୁତକ ବିରିୟାନୀ ବିକ୍ରି ହୋଇଯାଇଛି। ହେଲେ କାଲିଠାରୁ ଆମେ କିଛି ଅଧିକ ପରିମାଣର ବିରିୟାନୀ ତିଆରି କରିବା।
ହଉ, ଏବେ ତୁମେ ଘରକୁ ଚାଲିଯାଅ, ମୁଁ ବଜାରକୁ ଯାଇ କାଲି ପାଇଁ କିଛି ସଉଦା ନେଇ ଆସିବି।
ଏହା କହି ବିଲୁଆ ବଜାରକୁ ସଉଦା ଆଣିବାକୁ ଗଲା। ସେ ଯାଇ ହରିଆ ଛେଳିର ଦୋକାନରୁ ବିରିୟାନୀ ତିଆରି ପାଇଁ ସବୁ ସାମଗ୍ରୀ କିଣିଲା। ଏବେ ବିଲୁଆ ସବୁଦିନ ଭଳି ଗୋଲୁ କୁକୁରର ଚିକେନ ଦୋକାନକୁ ଗଲା ଏବଂ ଭାବିଲା, ଆରେ,
ଏ ଗୋଲୁ କୁକୁର କାଲିର ବାସି ଚିକେନ ଆଜି ଅଧା ଦାମରେ ବିକ୍ରି କରୁଛି। ଯାଉଛି କିଛି ପରିମାଣର ବାସି ଚିକେନ ମିଶାଇ ନେଇଯିବି।
ଏବଂ ସେ ସେଇଆ ହିଁ କଲା। ସେହି ବାସି ଚିକେନରେ ସେ ବିରିୟାନୀ ବନେଇଲା ଓ ବିକ୍ରି କରିଲା। ତାଙ୍କର ସବୁ ବିରିୟାନୀ ଶେଷ ହୋଇଗଲା ଆଉ ଭଲ ଲାଭ ମଧ୍ୟ ହେଲା। ଏଥର ବିଲୁଆ ମନରେ ଲୋଭ ଆସିଯାଇଥିଲା। ତା ପରଦିନ କେବଳ ବାସି ଚିକେନରେ ବିରିୟାନୀ ବନେଇଲା।
ଆଜି ଏ ବିରିୟାନୀର ସ୍ୱାଦ କିଛି ଅଲଗା ଲାଗୁଛି।
କଥା କଣ କି ବାଘ ଭାଇ, ମୁଁ ସହରରୁ ଗୋଟିଏ ନୂଆ ବିରିୟାନୀ ମସଲା ମଗେଇଥିଲି, ତା ସ୍ୱାଦ ସେମିତି ଲାଗୁଛି।
ଏମିତି କିଛି କହି ସେ ବାଘକୁ ଭୁଲେଇ ଦେଲା।
ଆରେ, ଏ ବିଲୁଆର ବିରିୟାନୀ ଖାଇ ଆମ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଅସୁସ୍ଥ ହୋଇଛନ୍ତି।
ତା ପରଦିନ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଏକାଠି ହୋଇ ବିଲୁଆର ଦୋକାନକୁ ଭାଙ୍ଗିଦେଲେ।